ଦ୍ୱିତୀୟ ଅଧ୍ୟାୟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ାଯାଇଥାଏ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ବା ପୌର ପରିଷଦ ଥାଏ। ଗ୍ରାମ ପଞ୍ଚାୟତର ଗଠନ।
ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। କେତେଗୁଡ଼ିଏ ଛୋଟ ଛୋଟ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ପ୍ରତି ଗ୍ରାମ ପଞ୍ଚାୟତକୁ କେତେଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। 18 ବର୍ଷ ବା ତହିଁରୁ ଅଧିକ ବୟସର ଲୋକେ ସିଧାସଳଖ ଭାବେ ଭୋଟ ଦେଇ ଜଣକୁ ସରପଞ୍ଚ ଓ ନିଜ ନିଜ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ନିର୍ବାଚିତ କରିଥାନ୍ତି। ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାଏବ ସରପଞ୍ଚ ରୂପେ ମନୋନୀତ କରନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେ ପଞ୍ଚାୟତ ବୈଠକରେ ସଭାପତିତ୍ୱ କରନ୍ତି। ତାଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ସଭା କାର୍ଯ୍ୟ ତୁଲାଇଥାନ୍ତି।
ସରପଞ୍ଚଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ଜଣେ ସମ୍ପାଦକ ଥାଆନ୍ତି। ଯେଉଁଠାରେ ସମ୍ପାଦକ ନଥାନ୍ତି, ଗ୍ରାମ ସେବକ ସେ କାର୍ଯ୍ୟ ତୁଲାଇଥାନ୍ତି। ବର୍ତ୍ତମାନ ଆମେ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ପୂରଣ କରିବା। ଗ୍ରାମ ପଞ୍ଚାୟତ ପ୍ରଥମେ ହେଲେ ସରପଞ୍ଚ, ତାଙ୍କ ତଳକୁ ହେଲେ ନାୟବ ସରପଞ୍ଚ, ତାଙ୍କ ତଳକୁ ହେଲେ ୱାର୍ଡ଼ ମେମ୍ବର।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର। ଏକରେ ବାଧ୍ୟତାମୂଳକ କାର୍ଯ୍ୟ, ଦୁଇରେ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ।
ପାନୀୟ ଜଳର ବ୍ୟବସ୍ଥା କରିବା, ଆଲୋକର ବ୍ୟବସ୍ଥା କରିବା, ଗ୍ରାମ ରାସ୍ତା ମରାମତି ଓ ନିର୍ମାଣ କରିବା, ଗ୍ରାମର ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ ଓ ସାର ଋଣ ବ୍ୟବସ୍ଥା କରିବା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ କରିବା, ପଞ୍ଚାୟତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା କରିବା, ଗୋଚର ଜମି ସଂରକ୍ଷଣ କରିବା।
ଇଚ୍ଛାଧୀନ କାର୍ଯ୍ୟ।
ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ସମବାୟ ସମିତି ଗଠନ କରିବା, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା କରିବା, ରାସ୍ତାକଡ଼ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରିବା, ପାଠାଗାର ସ୍ଥାପନ କରିବା।
ଗ୍ରାମ ପଞ୍ଚାୟତ ନିଜର କାର୍ଯ୍ୟ ପାଇଁ କେଉଁଠୁ ଅର୍ଥ ପାଏ? ସାଧାରଣତଃ ଗ୍ରାମ ପଞ୍ଚାୟତ ଦୁଇଟି ସୂତ୍ରରୁ ଅର୍ଥ ପାଇଥାଏ। ଏକରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଦୁଇ, ଗ୍ରାମ ପଞ୍ଚାୟତର ନିଜସ୍ୱ କିଛି ଆୟ ଥାଏ, ଯେପରି
ଶଗଡ଼, ସାଇକେଲ ରିକ୍ସା, ଅଟୋରିକ୍ସା ଆଦିର ଚଳାଚଳ ପାଇଁ ଗ୍ରାମ ପଞ୍ଚାୟତ ଅର୍ଥ ଆଦାୟ କରେ। ଏହାଛଡ଼ା ପଞ୍ଚାୟତ ପୋଖରୀ ନିଲାମ ଦେଇ ହାଟ ବଜାର, କାଞ୍ଜିଆ ହୁଦା ଓ ନଦୀଘାଟରୁ କର ଆଦାୟ କରି ଅର୍ଥ ଉପାର୍ଜନ କରେ।
ତୁମ ପାଇଁ ପ୍ରଶ୍ନ ପିଲାମାନେ, ପୂର୍ବ ପୃଷ୍ଠାମାନଙ୍କରେ ତୁମକୁ ଯେଉଁ ବିଷୟଗୁଡ଼ିକ ପଢ଼େଇ ଦିଆହେଲା, ତାହାରି ଆଧାରରେ ନିମ୍ନ ପ୍ରଶ୍ନମାନ ରହିଛି। ତେଣୁ ତୁମେ ନିଜେ ନିଜେ ଏହାର ଉତ୍ତର ଲେଖିପାରିବ। ପ୍ରଶ୍ନ 1, ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ? ପ୍ରଶ୍ନ 2, ଗ୍ରାମ ପଞ୍ଚାୟତର ଯେକୌଣସି ପାଞ୍ଚଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ପ୍ରଶ୍ନ 3, ଗ୍ରାମ ପଞ୍ଚାୟତର ଯେକୌଣସି ପାଞ୍ଚଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ପ୍ରଶ୍ନ 4, ଗ୍ରାମ ପଞ୍ଚାୟତର ନିଜର କାର୍ଯ୍ୟ ପାଇଁ ଆବଶ୍ୟକ ଅର୍ଥ କେଉଁଠୁ ଯୋଗାଡ଼ କରିଥାଏ? ପଞ୍ଚାୟତ ସମିତି ଗଠନ। ଗୋଟିଏ ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତର ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ନିର୍ବାଚିତ ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ବା ସଭାପତି ଓ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ଭାବେ ବାଛିଥାନ୍ତି। ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ଏମାନଙ୍କ ବ୍ୟତୀତ ସରପଞ୍ଚ, ସ୍ଥାନୀୟ ବିଧାନସଭା, ଲୋକସଭା ଓ ବିଧାନ ପରିଷଦର ସଦସ୍ୟମାନେ ମଧ୍ୟ ଏହାର ସଦସ୍ୟ ଅଟନ୍ତି। ପଞ୍ଚାୟତ ସମିତି କିପରି କାର୍ଯ୍ୟ କରେ? ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ସଂକ୍ଷେପରେ ବିଡ଼ିଓ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ଏହି ବୈଠକରେ ଚେୟାରମ୍ୟାନ୍ ସଭାପତି ରୂପେ ଓ ବିଡ଼ିଓ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସଭାପତି କାର୍ଯ୍ୟ ତୁଲାଇଥାନ୍ତି। ନୂତନ ପଞ୍ଚାୟତମାନ ଗଠିତ ହେଲେ ପଞ୍ଚାୟତ ସମିତିର ସଦସ୍ୟମାନେ ବଦଳିଥାନ୍ତି। ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ଚାଲିଥାଏ। ଜିଲ୍ଲା ପରିଷଦ ଗଠନ।
ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ରହିଥାଏ। ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ପ୍ରତି ଜିଲ୍ଲାକୁ କେତେଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ। ସହରାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା। ସହରାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ପୌର ସଂସ୍ଥା ବା ପୌର ପରିଷଦ କୁହାଯାଏ। ଏହା ତିନି ପ୍ରକାରର, ଯଥା ବିଜ୍ଞାପିତ ଅଞ୍ଚଳ ପରିଷଦ NAC, 2 ନଗରପାଳିକା ମ୍ୟୁନିସିପାଲିଟି, 3 ମହାନଗର ନିଗମ କର୍ପୋରେସନ। ସହରାଞ୍ଚଳ ଉନ୍ନତି ପାଇଁ ପୌର ସଂସ୍ଥା କାର୍ଯ୍ୟ କରେ। 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୁଏ। 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୋଇଥାଏ। ଆମ ରାଜ୍ୟରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ତିନୋଟି ମହାନଗର ନିଗମ ଅଟେ। ପୌର ସଂସ୍ଥାର ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତା'ଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ଓ ଆଉ ଜଣକୁ ଉପନଗରପାଳ ଭାବେ ବାଛନ୍ତି। ମହାନଗର ନିଗମର ୱାର୍ଡ଼ ପ୍ରତିନିଧିଙ୍କୁ କର୍ପୋରେଟର କୁହାଯାଏ। ନିର୍ବାଚିତ କର୍ପୋରେଟରମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର, ଆଉ ଜଣକୁ ଡେପୁଟି ମେୟର ଭାବେ ବାଛନ୍ତି। ନଗରପାଳକଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାଆନ୍ତି। ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ଶାସନକାଳ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଏ।
ନିର୍ବାଚିତ ପ୍ରତିନିଧିଙ୍କ ପଦବୀ କିପରି, ତାହା ଆସ ତଳେ ପୂରଣ କରିବା। NAC ପ୍ରଥମେ ହେଲେ ଚେୟାରମ୍ୟାନ୍, ତାଙ୍କ ତଳକୁ ହେଲେ ଭାଇସ୍ ଚେୟାରମ୍ୟାନ୍ ଏବଂ ତାଙ୍କ ତଳକୁ ହେଲେ କାଉନସିଲର। ପୌର ପରିଷଦର କାର୍ଯ୍ୟ। ଏକରେ ବାଧ୍ୟତାମୂଳକ କାର୍ଯ୍ୟ।
ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇପ୍ର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ରାସ୍ତାଘାଟ, ନାଳ ନର୍ଦ୍ଦମା ଆଦିରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ଜନ୍ମ ମୃତ୍ୟୁ ପଞ୍ଜୀକରଣ।
ଦୁଇରେ ଇଚ୍ଛାଧୀନ କାର୍ଯ୍ୟ।
ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌରସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ।
ପୌର ପରିଷଦ କେଉଁଠୁ ଅର୍ଥ ପାଏ? ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କଠାରୁ ଅନୁଦାନ ପାଇଥାଏ। ଏତଦ୍ ବ୍ୟତୀତ ଶୁଳ୍କ ଆକାରରେ ସହର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ପ୍ରଶ୍ନ, ନଗରପାଳ କାହାକୁ କହନ୍ତି? ସେ କିପରି ନିର୍ବାଚିତ ହୁଅନ୍ତି? ବିଜ୍ଞାପିତ ଅଞ୍ଚଳ ବା NAC ଏବଂ ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ ନଗରପାଳ ବା ଚେୟାରମ୍ୟାନ୍ କୁହାଯାଏ। ପ୍ରତି ଏନ୍ଏସି ଓ ମ୍ୟୁନିସିପାଲିଟିକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ। ପ୍ରତି ୱାର୍ଡ଼ର ସାବାଳକ ଭୋଟରମାନେ ଭୋଟ ଦେଇ ନିଜ ନିଜ ୱାର୍ଡ଼ ପ୍ରତିନିଧି ବା କାଉନସିଲରମାନଙ୍କୁ ବାଛିଥାନ୍ତି। ଏହି କାଉନସିଲରମାନେ ନିଜ ନିଜ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ୍, ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ୍ ରୂପେ ବାଛିଥାନ୍ତି। ନଗରପାଳଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାଆନ୍ତି। ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଆସ ପୂରଣ କରିବା। ମହାନଗର ନିଗମ ପ୍ରଥମେ ହେଲେ ମେୟର, ତାଙ୍କ ତଳକୁ ହେଲେ ଡେପୁଟି ମେୟର, ତାଙ୍କ ତଳକୁ ହେଲେ କର୍ପୋରେଟର। ମହାନଗର ନିଗମର ଗଠନ ପ୍ରଣାଳୀ ଲେଖ।
ପ୍ରତ୍ୟେକ ମହାନଗର ନିଗମକୁ କେତେଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଛି। ସାବାଳକ ଭୋଟରମାନେ ଭୋଟ ଦେଇ ନିଜ ନିଜ ୱାର୍ଡ଼ର ୱାର୍ଡ଼ ପ୍ରତିନିଧି ବା କର୍ପୋରେଟରମାନଙ୍କୁ ବାଛିଥାନ୍ତି। ନିର୍ବାଚିତ କର୍ପୋରେଟରମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଓ ଆଉ ଜଣକୁ ଡେପୁଟି ମେୟର ଭାବେ ବାଛନ୍ତି। ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଏ।
ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କ'ଣ?
10,000ରୁ ଅଧିକ ଲୋକ ବାସ କରୁଥିବା ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ରହିଥାଏ। ମାତ୍ର ସହରାଞ୍ଚଳ ଉନ୍ନତି ପାଇଁ ପୌର ସଂସ୍ଥା ବା ପୌର ପରିଷଦ ରହିଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି, ନଗରପାଳିକା ବା ମ୍ୟୁନିସିପାଲିଟି ଓ ମହାନଗର ନିଗମ କର୍ପୋରେସନ ପ୍ରଭୃତି ଗୋଟିଏ ଗୋଟିଏ ପୌର ସଂସ୍ଥା ବା ପରିଷଦ ଅଟନ୍ତି।
ପୁସ୍ତକଗତ ପ୍ରଶ୍ନୋତ୍ତର। କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ? ଚାରିଟି କାମ ଲେଖିଲ।
ଶିକ୍ଷାର ବିକାଶ, ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ।
ପୌର ପରିଷଦର ଇଚ୍ଛାଧୀନ ତିନୋଟି କାର୍ଯ୍ୟ ଲେଖ।
ଯାନବାହନ ଚଳାଚଳ ବ୍ୟବସ୍ଥା, ପାର୍କ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ।
ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ? ମଟର ଗାଡ଼ି, ସାଇକେଲ, ଅଟୋରିକ୍ସା, ବସ୍।
Cycle, autorickshaw.
ସହରାଞ୍ଚଳ ଉନ୍ନତି ପାଇଁ ଡେସ୍ ଥାଏ।
ପୌର ସଂସ୍ଥା।
ବିଡିଓ ଡେସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତ ହୋଇଥାନ୍ତି।
ପଞ୍ଚାୟତ ସମିତି।
କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡେସ୍।
ମହାନଗର ନିଗମ।
2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡେସ୍ ଗଠିତ।
ଗ୍ରାମ ପଞ୍ଚାୟତ।
ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠାକୁ ଯିବ? ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ?
ମ୍ୟୁନିସିପାଲିଟି।
ମାଛ ଚାଷ ପାଇଁ ଋଣ?
ଗ୍ରାମ ପଞ୍ଚାୟତ।
ଜନ୍ମ ମୃତ୍ୟୁ ପଞ୍ଜୀକରଣ?
ଗ୍ରାମ ପଞ୍ଚାୟତ।
ସାଇକେଲର ଟିକସ ଦେବା?
ଗ୍ରାମ ପଞ୍ଚାୟତ।
ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ୍ କର। ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି।
ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି।
ମହାନଗର ନିଗମର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ।
ମହାନଗର ନିଗମର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ।
ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ।
ଗ୍ରାମ ପଞ୍ଚାୟତରେ ନିର୍ବାଚନ 5 ବର୍ଷରେ ଥରେ ହୁଏ।
ନିଜ ଅଞ୍ଚଳର ପ୍ରତିନିଧିକୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କ ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ।
ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 18 ବର୍ଷ ବା ତା'ଠାରୁ ଅଧିକ ହୋଇଥିବା ଆବଶ୍ୟକ।
ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି?
ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ସ୍ଥାନୀୟ ଲୋକେ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଉଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ।
ଏନ୍ଏସି ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ?
10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ଏନ୍ଏସି ଗଠିତ ହୋଇଥାଏ, କିନ୍ତୁ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ।
ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ?
ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ରହିଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି।
ପରୀକ୍ଷା ସମ୍ଭାବିତ ଆଦର୍ଶ ପ୍ରଶ୍ନ ଉତ୍ତର। ଶୂନ୍ୟସ୍ଥାନ ପୂରଣ କର। ଡେସ୍ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି କାର୍ଯ୍ୟ ହୋଇଥାଏ।
ବ୍ଲକ।
ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡେସ୍ କୁହାଯାଏ।
ସରପଞ୍ଚ।
ପଞ୍ଚାୟତ ସମିତିର ବୈଠକ ପ୍ରତି ଡେସ୍ ମାସରେ ଥରେ ବସିଥାଏ?
2 ମାସରେ ଥରେ।
ଜଣେ ନାଗରିକକୁ ଅତି କମରେ ଡେସ୍ ବର୍ଷ ହେଲେ ସେ ଭୋଟ ଦେଇପାରିବ?
18।
ସହରାଞ୍ଚଳ ଉନ୍ନତି ପାଇଁ ଡେସ୍ ଥାଏ?
ପୌର ସଂସ୍ଥା।
ଡେସ୍ ମ୍ୟୁନିସିପାଲିଟିର ମୁଖ୍ୟ ଅଟନ୍ତି?
ନଗରପାଳ।
ପାର୍କ ନିର୍ମାଣ ପୌର ପରିଷଦର ଡେସ୍ କାର୍ଯ୍ୟ?
ଇଚ୍ଛାଧୀନ।
ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଗୋଟିଏ ବଡ଼ ଗ୍ରାମକୁ ନେଇ ଗଠିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା?
ଗ୍ରାମ ପଞ୍ଚାୟତ।
ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ସଂସ୍ଥା?
ପଞ୍ଚାୟତ ସମିତି।
ମହାନଗର ନିଗମର ମୁଖ୍ୟ?
ମେୟର।
1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ଥିବା ପୌର ସଂସ୍ଥା?
ମ୍ୟୁନିସିପାଲିଟି।
ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରୁଥିବା ଶାସନ ସ୍ତର?
ଜିଲ୍ଲା ପରିଷଦ।
ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କେତେ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ?
ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ।
କେଉଁମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ?
ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ।
ଗ୍ରାମ ପଞ୍ଚାୟତର ବୈଠକରେ କିଏ ସଭାପତିତ୍ୱ କରନ୍ତି?
ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ସଭାପତିତ୍ୱ କରନ୍ତି।
ପଞ୍ଚାୟତ ସମିତି କିପରି ଗଢ଼ା ହୋଇଥାଏ?
ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ।
ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ସରକାର କାହାକୁ ନିଯୁକ୍ତ କରିଛନ୍ତି?
ସରକାର ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ନିଯୁକ୍ତି କରିଛନ୍ତି।
ପଞ୍ଚାୟତ ସମିତି ବୈଠକରେ କିଏ ସଭାପତି ଓ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି?
ଚେୟାରମ୍ୟାନ୍ ସଭାପତି ରୂପେ ଓ ବିଡିଓ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି।
ଜିଲ୍ଲାର ମଙ୍ଗଳ ନିମନ୍ତେ କିଏ ଯୋଜନା ପ୍ରସ୍ତୁତ କରନ୍ତି?
ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି।
କର୍ପୋରେସନ କାହାକୁ କୁହାଯାଏ?
10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ଥିବା ପୌର ସଂସ୍ଥାକୁ ମହାନଗର ନିଗମ ବା କର୍ପୋରେସନ କୁହାଯାଏ।
ନଗରପାଳିକା କାହାକୁ କୁହାଯାଏ?
1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ଥିବା ପୌର ସଂସ୍ଥାକୁ ନଗରପାଳିକା ବା ମ୍ୟୁନିସିପାଲିଟି କୁହାଯାଏ।
କେଉଁମାନଙ୍କୁ ନେଇ ମହାନଗର ନିଗମ ଗଠିତ?
ମେୟର, ଡେପୁଟି ମେୟର ଓ କର୍ପୋରେଟରମାନଙ୍କୁ ନେଇ।
କେଉଁମାନଙ୍କୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ?
ନଗରପାଳ, ଉପନଗରପାଳ ଓ କାଉନସିଲରମାନଙ୍କୁ ନେଇ।
ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟକୁ କ'ଣ କୁହାଯାଏ?
ମହାନଗର ନିଗମ କମିଶନର।
ଏନ୍ଏସି କାହାକୁ କୁହାଯାଏ?
10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ଥିବା ପୌର ସଂସ୍ଥାକୁ ଏନ୍ଏସି କୁହାଯାଏ।